କୂଅରେ ପଡ଼ି ହାତୀ ମଲା। ରଣପୁର ରେଞ୍ଜ ପାତାଳେଶ୍ୱର ଜଙ୍ଗଲରେ ଖୋଲା କୂଅରେ ପଡ଼ି ହାତୀ ମଲା। 4ରୁ 5 ଦିନ ତଳେ ହୋଇଛି ହାତୀର ମୃତ୍ୟୁ। ହାତୀର ଶବ ପଚି ସଢ଼ିଯାଇଛି, ପ୍ରବଳ ଦୁର୍ଗନ୍ଧ ବାହାରୁଛି। ହାତୀ ପଲ ଜଙ୍ଗଲରେ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସନ୍ଦେହ କରାଯାଇଛି। ଗତ 5 ଦିନ ତଳେ ଅଠରକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ, ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀପଲ। ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଗାଁ ନିକଟରୁ ଘଉଡ଼ାଇବା ପାଇଁ ଲୋକେ ଦାବି କରି ଆସୁଥିଲେ। ହାତୀପଲକୁ ବନ ବିଭାଗ ଘଉଡ଼ାଇବା ସମୟରେ ଗୋଟିଏ ହାତୀ ଖୋଲା କୂଅରେ ପଡ଼ିଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ଗାଈଆଳ ଗାଈ ଧରି ଆସିବା ବେଳେ ପ୍ରବଳ ଗନ୍ଧ ହେଉଥିଲା। ଗାଈଆଳ ଦେଖିବାରୁ କୂଅ ଭିତରେ ହାତୀ ପଡ଼ିଯାଇଥିବା ଦେଖିବାକୁ ପାଇଥିଲା। ଗାଈଆଳଠାରୁ ଖବର ଜଣାପଡ଼ିବା ପରେ ଗାଁ ଲୋକେ ଘଟଣାସ୍ଥଳକୁ ଯାଇଥିଲେ। ଖବର ପ୍ରଘଟ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଅଛି। ତେବେ ବନ ବିଭାଗର ଅବହେଳାରୁ ହାତୀର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ହାତୀକି କିଭଳି କୂଅରୁ ପଡ଼ି ରହି ମୃତ୍ୟୁବରଣ କଲା, ବନ ବିଭାଗ ଜାଣି ପାରିଲେ ନାହିଁ, ତାହା ସମସ୍ତଙ୍କୁ ଚକିତ କରୁଛି। ଖୋର୍ଦ୍ଧାର ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।